ମନୋରମାର ସ୍ୱାମୀ ବହୁତ କମ୍ ବୟସରୁ ଆରପାରିକୁ ଚାଲି ଯାଇଥାନ୍ତି। ମନୋରମା ନିଜ ପୁଅ ମନୋଜକୁ ବହୁ କଷ୍ଟରେ ଲାଳନ ପାଳନ କରି ବଢ଼ାଇଥାନ୍ତି। ମନୋଜର ସମସ୍ତ ପାଠପଢ଼ା ଖର୍ଚ୍ଚ ମନୋରମା ହିଁ ବହନ କରିଥାନ୍ତି। ମନୋଜର ଚାକିରି ହେବା ପରେ ମନୋରମା ଏକ ସୁନ୍ଦର ଓ ସୁଶୀଳା କନ୍ୟା ଦେଖି ମନୋଜର ବାହାଘର କରେଇଦେଲେ। ମନୋଜ ସହରରେ ରହି ଜବ୍ କରୁଥାଏ। ତା ସ୍ତ୍ରୀ ଶାଲିନୀ ଆଉ ମା ମନୋରମା ଗାଁରେ ହିଁ ରହୁଥାନ୍ତି। ଥରେ ମନୋରମା ବୋହୂ ଶାଲିନୀକୁ ଡାକିଲେ, ଶାଲିନୀ, ବୋହୂ ଶାଲିନୀ, କେଉଁଠାରେ ମରିଗଲୁ? ଶାଲିନୀ ଆସି ଶାଶୁଙ୍କୁ କହିଲା, କ'ଣ ହେଲା ମାଆଜୀ? ମନୋରମା କହିଲେ, କ'ଣ ହେଲା ସେସବୁ ଛାଡ଼, ମୋତେ କହ, ଏ ବିଜୁଳି ବିଲ୍ ଏତେ କେମିତି ହେଲା? ତତେ ଟିକେ କ'ଣ ଜଣା ନାହିଁ ଏତେ ମହଙ୍ଗା ବିଲ୍? ଶାଲିନୀ କହିଲା, ମାଆଜୀ, କିନ୍ତୁ ଏ ତ ଆଗ ମାସଠାରୁ କମ୍ ଆସିଛି। ମନୋରମା କହିଲା, ଚୁପ୍ କର। ତୁ କ'ଣ ଚାହୁଁଛୁ ବିଜୁଳି ବିଲ୍ ଦେବା ପାଇଁ ମୁଁ ମୋ ଘର ବିକ୍ରି କରିଦେବି ନା କ'ଣ? ଯେତେ ବି ଗରମ ହେଉ, ଘରେ ଗୋଟିଏ ମାତ୍ର ଫ୍ୟାନ୍ ଚାଲିବ। ଏମିତି କହି ନିଜ ରୁମ୍ ଭିତରକୁ ଚାଲିଗଲେ ଆଉ ଶାଲିନୀ ରୋଷେଇ ଘରକୁ ଚାଲିଗଲା। ମେ ମାସ ଥାଏ। ଶାଲିନୀ ଦିନସାରା କାମ କରି ଗରମ ପାଇଁ ତାର ଅବସ୍ଥା ବହୁତ ଖରାପ ହୋଇଯାଉଥାଏ। କିନ୍ତୁ ସେପଟେ ମନୋରମା ନିଜ ରୁମ୍ରେ ଫ୍ୟାନ୍ ଦେଇ ବେଡ଼୍ରେ ଶୋଇ ରହୁଥାଏ। ଯେତେବେଳେ ଶାଲିନୀ ସେ ରୁମ୍କୁ ଯାଏ, ମନୋରମା ଶୋଇବାର ବାହାନା କରି ତାକୁ ସେ ରୁମ୍ରୁ ବାହାର କରିଦିଏ। ଶାଲିନୀ ଧୁ ଧୁ ଖରାରେ ଆସି ନିଜ ରୁମ୍ରେ ଶୋଇପଡ଼େ। ଦିନକର ଘଟଣା, ଦିନେ ଶାଲିନୀ ଯେତେବେଳେ ତାଙ୍କ ଅଗଣାରେ କାମ କରୁଥାଏ, ସେତେବେଳେ ଏକ ଚୁଡ଼ିବାଲା ତାଙ୍କ ଘର ଦେଇ ଯାଉଥିଲା ଆଉ ଡାକୁଥାଏ, ଚୁଡ଼ି ନେବ ଗୋ ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି। ଶାଲିନୀକୁ ଛୋଟବେଳୁ ରଙ୍ଗ ବେରଙ୍ଗର ଚୁଡ଼ି ଭାରି ପସନ୍ଦ। ଚୁଡ଼ିବାଲାକୁ ଦେଖି ସେ ନିଜକୁ ଆଉ ଅଟକାଇ ପାରିଲା ନାହିଁ ଆଉ ତାକୁ ଡାକିଲା, ଏ ଚୁଡ଼ିବାଲା ଭାଇ, ରଙ୍ଗ ବେରଙ୍ଗର ଚୁଡ଼ି ଦେଖାଉନା। ଚୁଡ଼ିବାଲା ଚୁଡ଼ି ନେଇ ଆସି କହିଲା, ଏଇ ନିଅ ଭଉଣୀ, ରଙ୍ଗ ବେରଙ୍ଗର ଚୁଡ଼ି, ନୂଆ ଡିଜାଇନର, ତୁମ ହାତକୁ ବେଶ ମାନିବ। ଏଇ ସୁନ୍ଦର ଚୁଡ଼ି ସବୁ ବହୁତ କମ୍ ଦାମରେ। ଶାଲିନୀକୁ ସେ ଚୁଡ଼ି ସବୁ ବହୁତ ପସନ୍ଦ ଆସିଲା। ସେତେବେଳେ ତା ଶାଶୁ ମନୋରମା ସେଠାକୁ ଆସିଲେ ଆଉ କହିଲେ, କ'ଣ ରେ, ତତେ ବୁଝା ପଡ଼ୁନାହିଁ କି? ଏବେ ଏତେ ଜିନିଷପତ୍ର ସବୁ ମହଙ୍ଗା ଚାଲିଛି ଆଉ ତୋର ଚୁଡ଼ି ପିନ୍ଧିବାର ସଉକ ବଢ଼ିଯାଉଛି। ଶାଲିନୀ କହିଲା, ମାଆଜୀ, ମୋର ସବୁ ଚୁଡ଼ି ଘରର କାମ କଲାବେଳେ ଭାଙ୍ଗିଗଲାଣି, କିଛି ବି ଆଉ ଭଲ ଚୁଡ଼ି ନାହିଁ ମୋର। ମନୋରମା କହିଲା, ଏମିତି ବି ତୁ ଚୁଡ଼ି ପିନ୍ଧି କେଉଁ ବିଦେଶ ଯିବୁନି। ଏ ଚୁଡ଼ିବାଲା ଭାଇ, ତୁମେ ଆଗକୁ ଯାଅ, ଯାଅ, ଗାଁକୁ ଯାଅ। ଚୁଡ଼ିବାଲା ଜଣକ କହିଲା, ନିଅନ୍ତୁ ନା, ତାଙ୍କର ବହୁତ ଇଚ୍ଛା ଅଛି। କିନ୍ତୁ ମନୋରମା କିଛି ବି ଚୁଡ଼ି କିଣିଲା ନାହିଁ। ଶାଲିନୀ ଉଦାସ ହୋଇ ତା ରୁମ୍କୁ ଚାଲିଗଲା। ଚୁଡ଼ିବାଲା ଜଣକ ଶାଲିନୀ ବାଛିଥିବା ଚୁଡ଼ି ତାଙ୍କ ଝରକାରେ ରଖିଦେଇ ସେଠାରୁ ଚାଲିଗଲା। ମନୋରମା ଝରକାରେ ଚୁଡ଼ି ଦେଖି ନିଜ ପାଖରେ ସେ ଚୁଡ଼ି ରଖିଦେଲା। କିଛି ଦିନ ପରର ଘଟଣା, ଶାଲିନୀର ମା ତାଙ୍କ ଘରକୁ କିଛି ପରିବାପତ୍ର ନେଇ ଆସିଥାନ୍ତି ଆଉ ନିଜ ଝିଅକୁ ଦେଖି କହିଲେ, କ'ଣ କଥା ଶାଲିନୀ, ତୁ କ'ଣ ଦିନକୁ ଦିନ ଏମିତି ହେଇଯାଉଛୁ? କଥା କ'ଣ? ଶାଲିନୀ କହିଲା, କ'ଣ କହିବି ମା, ଘର କଥା। ମୋ ଶାଶୁ ଏତେ ଯେ କଞ୍ଜୁସ୍, ବଜାରରୁ ଯାହା ଶସ୍ତାରେ ମିଳେ ସେଇ ସବୁ ଘରକୁ ନେଇ ଆସନ୍ତି। ସେହି ସମୟରେ ମନୋରମା ସେଠାକୁ ଆସିଲେ ଆଉ କହିଲେ, ହଁ ହଁ, କ'ଣ ପାଇଁ ନୁହଁ? ଯଦି ତୁମ ଝିଅର ପରିବାପତ୍ର ଫଳମୂଳରେ ଏତେ ମନ, ତେବେ ତୁମ ଗାଁରୁ ଆଣି ତାକୁ ଦଉନ, ସେ ଖାଇବ। ଶାଲିନୀର ମା କହିଲେ, ଭଉଣୀ, ମୁଁ ଆମ କ୍ଷେତରେ ଯାହା ଫଳିଥିଲା ପରିବାପତ୍ର ନେଇ ଆସିଛି। ମନୋରମା କହିଲେ, ଏ ପରିବାପତ୍ର ଏ ତ ବାସି ଲାଗୁଛି, କେତେ ଦିନରୁ ଏସବୁ ତୁଳା ହୋଇ ରହିଛି। କିନ୍ତୁ କିଛି କଥା ନାହିଁ, ତୁମେ ନେଇ ଆସିଛ ଯେତେବେଳେ ମୁଁ ରଖିଦେଉଛି। ଏମିତି କହି ମନୋରମା ସେ ପରିବା ଝୁଡ଼ି ନେଇ ରୋଷେଇ ଘରକୁ ଚାଲିଲେ ଆଉ ତାଜା ତାଜା ଲାଲ ଟମାଟୋକୁ ଆଣି ନିଜେ ଖାଇଲେ। ଏସବୁ ଦେଖି ଶାଲିନୀର ମା ଶାଲିନୀକୁ କହିଲେ, ମାରେ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି ତୋ ବାହାଘର ଏଇଠାରେ କରେଇ ଦେଇ। ଶାଲିନୀ କହିଲା, ନାଇଁ ମା, ବର୍ତ୍ତମାନ ଏଇଟା ମୋ ଘର। ମୁଁ ଠିକ୍ ଅଛି ଏଠାରେ, ତୁମେ ଚିନ୍ତା କରନି। ଶାଲିନୀର ଏପରି ଅବସ୍ଥା ଦେଖି ମା ତାର ବହୁତ ଚିନ୍ତାରେ ପଡ଼ିଗଲେ। କିନ୍ତୁ କ'ଣ କରିବେ? ଶାଲିନୀର ଏମିତି କହିବାରୁ ସେ ସେଠାରୁ ନୀରବ ହୋଇ ଚାଲିଗଲେ। କିଛି ଦିନ ପରର ଘଟଣା। ଭୀଷଣ ଗରମ ପାଇଁ ଶାଲିନୀ ଥରେ ବେହୋସ ହୋଇ ପଡ଼ିଗଲା। ମନୋରମା ଶାଲିନୀର ଏପରି ଅବସ୍ଥା ଦେଖି ଜଲ୍ଦି ଡାକ୍ତରଙ୍କୁ ଡାକିଲେ। ଡାକ୍ତର ଆସିଲେ, ଟ୍ରିଟମେଣ୍ଟ ମଧ୍ୟ କଲେ। ମନୋରମା ଡାକ୍ତରଙ୍କୁ ପଚାରିଲେ, କ'ଣ ହୋଇଛି ଶାଲିନୀର? ଡକ୍ଟର କହିଲେ, ଗରମ ପାଇଁ ତାଙ୍କ ଶରୀରରେ ଜଳୀୟ ଅଂଶ କମିଯାଇଛି। ଏଥିରେ ମୁଁ କିଛି ଔଷଧ ଲେଖିଦେଇଛି, ଆଣିକି ଦିଅନ୍ତୁ, ସେ ଧୀରେ ଧୀରେ ଭଲ ହୋଇଯିବେ। ମନୋରମା ପଚାରିଲେ, ଡାକ୍ତର ବାବୁ, ଏସବୁ ଔଷଧର ମୂଲ୍ୟ କେତେ ହେବ? ଡକ୍ଟର କହିଲେ, ବେଶୀ ନୁହେଁ, ବାସ୍ 500-600 ଭିତରେ ହେବ। ଏମିତି କହି ଡକ୍ଟର ସେଠାରୁ ଚାଲିଗଲେ। ମନୋରମା ସେ ପ୍ରେସକ୍ରିପସନକୁ ଚିରିଦେଲେ ଆଉ କହିଲେ, ଛୋଟ ଛୋଟ କଥା ପାଇଁ ଏତେ ଟଙ୍କା? ଏମିତିରେ ସେ ଘରେ ଠିକ୍ ହୋଇଯିବ। ମନୋରମା ଶାଲିନୀକୁ ବହୁତ ପାଣି ପିଇବାକୁ ଦେଲେ ଆଉ ଘରୋଇ ଉପଚାର ମଧ୍ୟ କଲେ। ଏମିତି 2-3 ଦିନ ଚାଲିଗଲା। ଶାଲିନୀର ଦେହ ଅଧିକରୁ ଅଧିକ ଅସୁସ୍ଥ ହେବାରେ ଲାଗିଲା। ଶାଲିନୀ ଆଉ କଷ୍ଟ ସହିପାରିଲା ନାହିଁ। ମୁହଁ ଖୋଲି ଶାଶୁଙ୍କୁ କହିଲା, ମାଆଜୀ, ଦୟାକରି ମୋ ମାଆଙ୍କୁ ଏଠାକୁ ଡାକି ଦିଅନ୍ତୁ ନା। ସେ ମୋତେ ଏଠାରୁ ନେଇଯିବେ ଆଉ ମୋର ଟିକେ ଉପଯୁକ୍ତ ଯତ୍ନ ନେବେ। ଏମିତି ହେଲେ ମୁଁ ଭଲ ହୋଇଯିବି। ଶାଲିନୀର ଏପରି କଥା ଶୁଣି ମନୋରମା କହିଲା, ଆଚ୍ଛା, ତେବେ ତୋର ମୋ ଚିକିତ୍ସା ଉପରେ ଭରସା ନାହିଁ? ହଉ ଠିକ୍ ଅଛି, ମୁଁ ତୋ ମାଆଙ୍କୁ ଡାକି ଦେଉଛି। ଏମିତି କହି ମନୋରମା ଫୋନ୍ କଲେ ଶାଲିନୀର ମାଆଙ୍କୁ। ସେ ସେଠାକୁ ଆସି ନିଜ ସହ ଶାଲିନୀକୁ ଘରକୁ ନେଇଗଲେ ଆଉ ଘରେ ଭଲ ଡକ୍ଟରକୁ ଦେଖାଇ ତାର ଟ୍ରିଟମେଣ୍ଟ ମଧ୍ୟ କରାଇଲେ। ଆସ୍ତେ ଆସ୍ତେ ଶାଲିନୀର ଶରୀର ସୁସ୍ଥ ହେବାରେ ଲାଗିଲା ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। 5-6 ଦିନ ପରେ ଶାଲିନୀର ମା ମନୋରମା ଘରକୁ ଆସି କହିଲେ, ହାଇରେ, ମୋର ମତିଭ୍ରମ ହୋଇଥିଲା। ମୁଁ ତୋ ଭଳି ଘରେ ମୋ ଝିଅର ବାହାଘର କରେଇ ଦେଇଥିଲି। ତୋ ପାଇଁ ତା ନିରୀହ ଜୀବନଟି ଚାଲିଗଲା। ଠିକ୍ ସମୟରେ ଠିକ୍ ଟ୍ରିଟମେଣ୍ଟ ନ ହେବାରୁ ତା ଜୀବନ ଦୀପଟି ଲିଭିଗଲା। ତୁ ଦୟାକରି ତା ମଲା ମୁହଁ ଦେଖିବାକୁ ଆସିବୁ ନାହିଁ, ନହେଲେ ତା ଆତ୍ମା ଶାନ୍ତି ପାଇବ ନାହିଁ। ଶାଲିନୀର ମାଆଙ୍କ ଠାରୁ ଏପରି କଥା ଶୁଣି ମନୋରମା କାନ୍ଦି ପକାଇଲା ଆଉ କହିଲା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି ଭଉଣୀ। ମୋର ଏଇ କଞ୍ଜୁସର କାରଣରୁ ମୋ ବୋହୂର ଜୀବନ ଚାଲିଗଲା। ଭଉଣୀ, ଏ ଦୋଷର କ୍ଷମା ନାହିଁ, ତଥାପି ମୋତେ କ୍ଷମା କରିଦିଅ। ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି, ଟିକେ ବି କଞ୍ଜୁସ ହେବି ନାହିଁ। ସେହି ସମୟରେ ଶାଲିନୀ ଘର ଭିତରକୁ ଆସିଲା। ତାକୁ ଦେଖି ମନୋରମା ବହୁତ ଖୁସି ହେଲେ ଆଉ ତାକୁ କୁଣ୍ଢାଇ ପକାଇଲେ। ସେଇଦିନଠାରୁ ମନୋରମା କଞ୍ଜୁସ ଛାଡ଼ିଦେଲେ ଆଉ ଶାଶୁ ବୋହୂ ଗାଁରେ ବହୁତ ଖୁସିରେ ରହିଲେ। ଧନ୍ୟବାଦ।